ଲକ୍ଷ୍ମୀ ମା, ତାଙ୍କ ପାର୍ବତୀ ମାଆଙ୍କ ଲକ୍ଷ୍ମୀ ଝିଅ ହିସାବରେ। କିନ୍ତୁ ଆଜି ହଠାତ୍ ପୁରା ହେଇଗଲା, ମା ପୁରା କରିଦେଲେ, ସେଟା ମୁଇଁ ଭାବି ନାଇଥାଇ।
ଖୁସି ବି ଅଛି ଟିକେ।
ହଁ, ଖୁସି ବି ଲାଗୁଛି, ଖରାପ ବି ସେତେ ଲାଗୁଛି ଲକଡାଉନ୍ ଲାଗି।
ମୋତେ ଏଇନି ସିନିୟର ଦାଦାମାନେ ଆଉ ଭାଇମାନେ ମୋତେ ଫୋନ୍ କଲେ 12:30 ବଜେ, ଆଉ ତୁମେ କନ୍ୟା ପାର୍ବତୀ ମାଙ୍କ କନ୍ୟା ପିତା ମାତା ହେବ ଆଉ ତୁମେ ଆସ ବୋଲିକିରି। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି ପହିଲା, ଏତିକି କମ୍ ସମୟରେ, ଆଉ ଯେହେତୁ ଲକଡାଉନ୍ ପିରିୟଡ଼ ଚାଲିଛି, ଆମେ ଗୋଟେ ଇଏ ହେଇଗଲା। ତାପରେ ସେ କହିଲେ ହଉ ଠିକ୍ ଅଛି, ମୁଁ ଯାଉଛେ ବୋଲି ଆସିଲି ଆଉ କଥାବାର୍ତ୍ତା ହେଲୁ। ଆମର ସିନିୟର ଦାଦାମାନେ ବହୁତ ସହଯୋଗ କରିବେ ଆମକୁ, ହଁ, ଆଉ ଆମର ତ ହେତେ ଇଏ ନାଇଁନ, ଆଉ ଯେନ୍ଟା ଗଭର୍ଣ୍ଣମେଣ୍ଟର ଯେନ୍ଟା ଗାଇଡ଼ଲାଇନ୍ ଅଛି ତାକେ ଫଲୋ କରିକି ଆମେ ବାହାଘରଟା କରାହେବା।
ନାଇଁ, ବହୁତ ବଢ଼ିଆ ଲାଗୁଛି। ଭଲ ବି ଯେତେ ଲାଗୁଛି, ଖରାପ ବି ସେତେ ଲାଗୁଛି। ଲକଡାଉନ୍ ଚାଲିଛି ବୋଲେ କିଛି ବନ୍ଧୁବାନ୍ଧବ ବି ଆସି ନାଇଁ ପାରନ୍। ମାଙ୍କର ଆଶୀର୍ବାଦ ସବୁ ଆଉ ହଠାତ୍ ସବୁ ହେଇଛି ଆଉ।
ଆମେ ତ ବହୁତ ଆଗରୁ ଭାବିଛୁ, ବହୁତ ବର୍ଷ ହେଲାଣି ଆମେ ଲାଗିଥିଲୁ କି କେମିତି ଆମେ କନ୍ୟାର ପିତାମାତା ହେବୁ ବୋଲିକରି। ଆମେ ଗୋଟେ ଶିବ ଭକ୍ତ, ଆମେ ଶିବ ପୂଜା ପ୍ରତି ସୋମବାର ରୁଦ୍ରାଭିଷେକ ବି କରୁ, ଆଉ ବହୁତ ଇଚ୍ଛା ଥିଲା। କିନ୍ତୁ ଏ ବର୍ଷ ଭଗବାନଙ୍କର କୃପା କ'ଣ ଆମେ ଜାଣିନୁ। ଆଉ ଏଥର ତ ଲକଡାଉନ୍ ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମକୁ ବାହାଘରଟା ସମ୍ପୂର୍ଣ୍ଣ କରିବାକୁ ପଡ଼ବା। ଆଉ ଆଜି ତ ଆମେ ଅକ୍ଷୟ ତୃତୀୟାରେ ଆରମ୍ଭ କଲୁ, ସବୁ ବିଧିବିଧାନ ଗୁଡ଼ାକ ଷ୍ଟାର୍ଟ କଲୁ। ତାପରେ ଆମେ ପୂଜା ବାହାଘର ପାଇଁ ରେଡ଼ି ହେବୁ। ନାଇଁ, ଶୋଭାଯାତ୍ରା ସାଙ୍ଗେ ମା ପାର୍ବତୀଙ୍କର ବାହାଘର ଏଇଟା ହେଉଛି ଗୋଟେ।
ମନରେ ଟିକେ ଅବଶୋଷ ରହୁଛି କି ଯେହେତୁ
ହଁ, ଡେଫିନେଟଲି ଆମର ଯେତିକି ସମ୍ବନ୍ଧ, ହଁ, ଆମେ ଟିକେ ନିରାଡ଼ମ୍ବର ଭାବେ କର୍ମୁ।
ଯେ ବହୁତ ବର୍ଷ ପରେ ଲୋକଙ୍କୁ ସୁଯୋଗ ମିଳେ, ତେଣୁ ସେ ସୁଯୋଗରେ ପୁରା ନିରାଡ଼ମ୍ବର ଭାବରେ କର।
ଆମର ଯେତିକି ଅତିଥି ବି ଆସିବା କଥା ସେତିକି ଅତିଥି ନାଇଁ ଆସିପାରନ୍। ଆମେ ମେନ୍ ମେନ୍ ଅତିଥି ଆମର ମା ବାପା ହେଲା, ଶାଶୁ ଶ୍ୱଶୁର ହେଲା, ତାଙ୍କର ଭିତରେ ଆମେ ପୂଜାଟା କେମିତି କରିବୁ ଆମେ ଚିନ୍ତା କରୁଛୁ।
ଥାଳ ଉଠା ଏଟା କାର୍ଯ୍ୟକ୍ରମ ଏବେ ଜଷ୍ଟ ସରିଲା ମହାପ୍ରଭୁଙ୍କ ପୂଜା ହେଇକି। ଆଉ ଥାଳ ଉଠାରେ ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ଭିଡ଼ ନ ହେଇକି କେମିତି ଥାଳ ଉଠେଇ ହେବ, ମହାପ୍ରଭୁଙ୍କର କାର୍ଯ୍ୟ ବି ସମାପନ ହେବ, ଆଉ ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନେ ପାଳନ କରାହେଲା।
ଆଉ ଏଥର କନ୍ୟା ପିତାମାତା?
କନ୍ୟା ପିତା ମାତା ଏଥର ଆମର ବିସି ବାବୁ ବୋଲି ଜଣେ ଅଛନ୍ତି, ଆମର ଯେଉଁଟା ସେଭେନ୍ ହିଲ୍ ସ୍କୁଲର ତାଙ୍କର ଓନର୍, ସେ ଏ ବର୍ଷ ମହାପ୍ରଭୁ ବାହାଘର କରିବେ। ନାଇଁ, ଦେଖନ୍ତୁ, ଯାତ୍ରା ହେବାର ସମ୍ଭାବନା ତ ଏ ବର୍ଷ ନାହିଁ। ବାକି ସରକାର 3 ତାରିଖ ପରେ କ'ଣ ଗାଇଡ଼ଲାଇନ୍ ଦେବେ, ତାପରେ ଯେହେତୁ ଯାତ୍ରାରେ 10 ଲକ୍ଷ 15 ଲକ୍ଷ ଲୋକଙ୍କ ସମାଗମ ହେଉଛି, ଆଉ ସରକାର ସେତେ ଲୋକଙ୍କ ପାଇଁ ତ ଯାତ୍ରା କରିବା ପାଇଁ ଦେବେନି। ଯଦି ଯାତ୍ରା କରିବା ପାଇଁ ଦେବେ, 100-150 ଲୋକଙ୍କ ପାଇଁ ମ୍ୟାକ୍ସିମମ୍ ଭାଲ ଇଏ କରିବେ। ତ ଆମେ ଏ ବର୍ଷ ଇଏ କରିଛୁ, ଚିନ୍ତା କରିଛୁ ଯେ ମହାପ୍ରଭୁଙ୍କର ପତର ପେଣ୍ଡି ବି ଏଇଠି ହେବ ମନ୍ଦିର ପ୍ରାଙ୍ଗଣରେ। ନରସିଂହ ନେଉତା ଯେଉଁ ହେବ, ନରସିଂହ ମହାପ୍ରଭୁ ଏଠି ଇଏ କରିବେ। ଆଉ ନେଉତାଟା ଆମର ଦୁଇ ଦୁଇ ଜଣ ଯାଇକି, ରଥ ତ ବୁଲା ହେବନି, ଦୁଇ ଦୁଇ ଜଣ ଯାଇକିରି ସବୁ ମନ୍ଦିରରେ ନେଉତା ଦେଇଦେବେ। ଆଉ ଭଗବାନଙ୍କ ଯେଉଁଟା ବାହାଘର ହେବ ସେଟା ବି ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖୁଛନ୍ତି, ଏ ସାଇଡ଼୍ରେ ବାହାଘର ପାଇଁ ବି ଚିନ୍ତା ଆମେ କରିଛୁ।
ପ୍ରସେସନ ହେବ ନାହିଁ?
ପ୍ରସେସନ୍ ହେବ ନାହିଁ, ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଭିଡ଼ କୌଣସି ଜାଗାରେ ବି ଯାନି ଯାତ୍ରାରେ ଭିଡ଼ର ଇଏ ନାହିଁ ବୋଲି ସରକାର କହୁଛନ୍ତି। ତ ସରକାରଙ୍କର ଆଇନ ଯେଉଁଟା ଅଛି ସେ ଆଇନ ଆମେ ମାନିବା ପାଇଁ ବାଧ୍ୟ।
ପଣ୍ଡିତ ମହେନ୍ଦ୍ର କୁମାର ପୂଜାରୀ।
ଆଜି ଆଜ୍ଞା ଷ୍ଟାର୍ଟ ହେଲା, କେନ୍ତା କେନ୍ତା ହେଲା, କାଣା କାଣା?
ଆଜି ଆମର ଶୀତଳ ଷଷ୍ଠୀର ଶିବ ବିବାହ ପାଇଁ ଶୁଭାରମ୍ଭ କରାଯାଏ। ଗୋଟେ ମାସ ରହେ। ଅକ୍ଷୟ ତୃତୀୟା ଦିନ ଆମେ ଆଜି ଥାଲ ଉଠୁଁ ଆଉ ପୂଜା ସଂକଳ୍ପ ପୁଣ୍ୟାବାଚନ କରିକି ଶିବ ପାର୍ବତୀଙ୍କର ପୂଜାଟିଏ ହୁଏ। ଥାଲ ପୂଜା ହେଇକିରି ଆମର ଥାଲ ଆଜି ଘରମାନଙ୍କୁ ଭକ୍ତମାନେ ଯିଏ ଯେନ୍ତା ସେଥିରେ ଦାନ ଦକ୍ଷିଣା ଦିଅନ୍ତି, ସେଇ ପଇସାରେ ଆମର ମାନେ ଉତ୍ସବ ପାଇଁ ପ୍ରସ୍ତୁତ କରାଯାଏ।
ଆଜି ବହୁତ ଭିଡ଼ ଲାଗ୍ସି ଆଜି।
ଆଜି ଭିଡ଼ ଯେନ୍ତା ହେବାର କଥା ହେଇଛେ, କିନ୍ତୁ ଏ କରୋନା ଲାଗି ମାନେ ନିରୂପଣ ନୁହେଁ କରାଯାଇପାରେ ଯାତ୍ରାଟା ହେବା କି ନାହିଁ। ଆଉ ଯଦି ବି ନାଇଁ ହେଉଛି, ଆମେ ନୀତିବିଧିଟା ରଖ୍ମୁ, ବିବାହଟା କରାହେବା, ସବୁ କରାହେବା।
ଆଉ
ଆଜି ଆମର ଯେନ୍ ପବିତ୍ର ଅକ୍ଷୟ ତୃତୀୟା ଦିନ ଆଜି ଆମର ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛେ, ସେଥିର୍ଲାଗି ମୁଇଁ ସବକୁ ଧନ୍ୟବାଦ ଦଉଛି। କନ୍ୟା ପିତାମାତା ପିତା ହିସାବରେ ଅଭିରାମ ପଟେଲ, ଯିଏକି ଆମର ପଡ଼ା ନିବାସୀଆନ, ଆଉ ତାଙ୍କର ସହଧର୍ମିଣୀ ଶୋଭାଗିନୀ ପଟେଲ, ସେ ଦୁଇ ଜଣ ଏଇ ବର୍ଷ କନ୍ୟା ପିତା ମାତା ରୂପେ
କନ୍ୟା ପିତା ମାତା।
ଆଚ୍ଛା, ସୋସିଆଲ ଡିଷ୍ଟାନ୍ସ।
ଦାୟିତ୍ୱ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେନ୍ ଗାଇଡ଼ଲାଇନ୍ ଯେନ୍ଟା ଅଛେ ଯେ ସୋସିଆଲ ଡିଷ୍ଟାନ୍ସ ଯେନ୍ଟା ମେଣ୍ଟେନ୍ କରବାଟା, ଆମେ ପୁରା ପାଳନ କରୁଛୁ ବି, ଏଛେନ୍ ବି କରମୁ ବି, ଆଗକେ ବି କରମୁ, ଯେତେ ଦିନ ତକ ଏସବୁ ଚାଲିଥିବ।